ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ 4852 ଆକ୍ରାନ୍ତ ଚିହ୍ନଟ। ଦେଶରେ ଗୋଟିଏ ଦିନରେ 84,332 ଆକ୍ରାନ୍ତ, 4002 ମୃତ। କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 719 ଡାକ୍ତରଙ୍କର ଜୀବନ ନେଇଛି ମହାମାରୀ। ବିହାରରେ ସର୍ବାଧିକ 111 ଜଣଙ୍କ ମୃତ୍ୟୁ। ଆମେରିକାରେ କିଶୋରଙ୍କୁ ଟିକା ଦେବାକୁ ଜରୁରୀକାଳୀନ ଅନୁମତି ମାଗିଲା ମଡର୍ଣ୍ଣା। 12ରୁ 17 ବର୍ଷ ବୟସ୍କଙ୍କ ଉପରେ ପରୀକ୍ଷଣର ଫଳାଫଳ ଆସିବା ପରେ ଆବେଦନ। ଟିକା 100% ପ୍ରଭାବୀ ଏବଂ ସୁରକ୍ଷିତ ଥିବା କମ୍ପାନୀର ଦାବି। ସିଲଭର ସିଟି କଟକରୁ ଜବତ ହେଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟରେ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣର ନକଲି ଔଷଧ ସହିତ ଫାଭିପିରାଭିର ଟାବଲେଟ୍ ଜବତ। ପରିବେଶ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଛି ଲକଡାଉନ। ନାସା ବୈଜ୍ଞାନିକଙ୍କ ଆକଳନ, କଳକାରଖାନା ଏବଂ ଗାଡ଼ିମୋଟର ବନ୍ଦ ଯୋଗୁଁ କମିଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ। ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ। ପଶ୍ଚିମ ଓଡ଼ିଶା କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କାର ଜରୁରୀକାଳୀନ କୋଭିଡ ଉପକରଣକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ଉପକୃତ ହେବେ 11 ଜିଲ୍ଲାର ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଘର ଭିତରେ ପଶିଲା ଭାଲୁ। 5 ଘଣ୍ଟା ପରେ ଉଦ୍ଧାର କଲେ ବନ ବିଭାଗ। ଅଳ୍ପକେ ବର୍ତ୍ତିଲେ ଘର ଭିତରେ ଥିବା ସଦସ୍ୟ।